ଜୟ ଜଗନ୍ନାଥ ସାଙ୍ଗମାନେ, ସୋନି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ତି କି ଚିକେନର ଗୋଟେ ଆଇଟମ୍ ଯାହା ପୁଣି 15 ମିନିଟ୍ରେ ରେଡ଼ି ହେଇଯାଉଥିବ? ଚାଲନ୍ତୁ ଦେଖିବା ଆଜିର ରେସିପି। ସେଥିପାଇଁ ମୁଁ ନେଇଛି କିଛି ବୋନଲେସ୍ ଚିକେନ୍। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ବ୍ଲାକ୍ ପେପର ପାଉଡ଼ର, ଅଦା ରସୁଣ ଛେଚା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେଲି। 10 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେଲି। ଏଠି ଗୋଟେ ପ୍ୟାନ୍ ବସେଇକି ସେଥିରେ କିଛି ମୁଁ ସୋରିଷ ତେଲ ଦେଇଦେଇଛି। ଆପଣ ବଟର୍ କିମ୍ବା ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ସେଥିରେ ମୁଁ ଦେଇଦେଇଛି ଏମିତି ସବୁ ଚିକେନକୁ ସ୍ପ୍ରେଡ଼୍ କରିଦେଉଛି। ଚିକେନ୍ ମାନେ ଆପଣ ବେଶୀ ତାକୁ ଭାଜିବେନି କ୍ରିସ୍ପି ହେଲା ପର୍ଯ୍ୟନ୍ତ। ମୁଁ ଭିଡ଼ିଓରେ ଆପଣଙ୍କୁ ଯେତିକି ଦେଖାଉଛି, ଆପଣ ସେତିକି ହିଁ ଭାଜିବେ। ଏ ରେସିପିଟି ବହୁତ କମ୍ ଟାଇମ୍ରେ ଆପଣଙ୍କୁ ରେଡ଼ି ହେଇଯିବ, ବେଶୀ ଟାଇମ୍ ବିଲକୁଲ ଲାଗିବନି ଆପଣଙ୍କୁ। ମାନେ ତେଲ ମସଲା ତ ଏଥିରେ ବିଲକୁଲ ବି ବେଶୀ ୟୁଜ୍ ହେଉନି। ଆପଣ ଯେଉଁମାନେ ଜିମ୍ ଯାଉଛନ୍ତି କି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ରେସିପିଟି ବହୁତ ଲାଭଦାୟକ। ଆପଣମାନେ ଘରେ ଥରେ ଏମିତି ଟ୍ରାଏ କରନ୍ତୁ। ଯଦି ନୂଆ ନୂଆ ରେସିପି ପାଇଁ ସୋନି କିଚେନକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ବହୁତ ସାରା ସେୟାର ବି କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମୋର ଏଠି ଯେତିକି ଭାଜି ହେଉଛି, ମାନେ ଯେତିକି ମୁଁ ଦେଖାଉଛି ସେତିକି ହିଁ ଆପଣ ଭାଜିବେ। ମୋର ଏଠି ଭାଜି ହେଇଗଲାଣି, ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସେଇ ସେମ୍ ପ୍ୟାନ୍ରେ ଗୋଟେ ବଟର୍ ଦେଇଦେବା। ତାପରେ ବହୁତ ସାରା କଟା ରସୁଣକୁ ଏବେ ଦେଇକି ଟିକେ ଭାଜିଦେବା। ରସୁଣ କେବେ ମାନେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବେନି, ଆପଣ ମାନେ ଟିକେ ହାଲକା ତାକୁ ଭାଜିଦେବେ। ସେଥିରେ ଦେଇଦେବା କିଛି ସ୍ପ୍ରିଙ୍ଗ ଅନିଅନ୍ ଆଉ ଯେଉଁ ରସୁଣ ଅଦାର ଛେଚା ଦେଇକି ତାକୁ ଟିକେ ଭଲସେ ଭାଜିଦେବା। ତାପରେ କିଛି ଭୃସଙ୍ଗ ପତ୍ର, ମୋର ଆଉ କିଛି ଥିଲା ସ୍ପ୍ରିଙ୍ଗ ଅନିଅନ୍କୁ ମୁଁ ଏଠି ଦେଇଦେଇଛି, ଦେଇକି ତାକୁ ଟିକେ ଭାଜିଦେବା। ଏବେ ଆମେ ଦେଇଦେବା ଯେଉଁ ଚିକେନକୁ ଭାଜିକି ରଖିଥିଲେ, ସେ ଚିକେନକୁ ଦେଇକି ତାକୁ ବେଶୀ ଭାଜିବେନି, ମାନେ ଟିକେ ଯେମିତି ହାଲକା ଗୋଳେଇ ହେଲା ଭଳିଆ ସେତିକି ହିଁ ଭାଜିବେ। ତାପରେ ଦେଇଦେବା ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଚିଲି ଫ୍ଲେକ୍ସ ଦେଇକି ତାକୁ ଟିକେ ଭାଜିଦେବା। ଲାଷ୍ଟରେ ଗୋଟେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଆଉ ଲେମ୍ବୁ ଦେଲା ମାତ୍ରେ ତା'ର ସ୍ୱାଦ ବହୁତ ବଢ଼ିଆ ହେଇଯାଏ। ମୋତେ ତ ରେସିପିଟି ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଏଠି ଆମର ରେଡ଼ି ହେଇଗଲାଣି ଗାର୍ଲିକ୍ ପେପର ଚିକେନ୍। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ଲାଷ୍ଟରେ ପ୍ଲେଟ୍କୁ କାଢ଼ି ତାକୁ ଧନିଆ ପତ୍ର, ସ୍ପ୍ରିଙ୍ଗ ଅନିଅନ୍ ସହିତ ସର୍ଭ କରିବା। ରହିଲି, ବାଏ ବାଏ।